ମୁଁ ଶୁଭେଚ୍ଛା ଜଣାଉଛି, ଶୁଭେଚ୍ଛା ଜଣାଉଛି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାର ନୀତି ଆଦର୍ଶ, ଯାହାଙ୍କର ଓଡ଼ିଶାର ନିର୍ମାଣର ବିନ୍ଧାଣୀ, ଯାହାକୁ ଆପଣମାନେ ଥରେ ନାହିଁ, ଦୁଇଥର ନାହିଁ, ପାଞ୍ଚ ପାଞ୍ଚ ଥର
ପାଇଁ ଏବଂ ଜନସାଧାରଣଙ୍କର ଅସୁବିଧା ସୁବିଧା ବୁଝିବା ପାଇଁ ସବୁବେଳେ ତତ୍ପରତା ପ୍ରକାଶ କରିବା।
ଆମର ଇଷ୍ଟ ଦେବୀ ମା ଭବାନୀଙ୍କ ପାଖରେ ମୋର କୋଟି କୋଟି ଭୂମିଷ୍ଠ ପ୍ରଣାମ। ଆମ ଗ୍ରାମର ଗୋପୀନାଥ ମହାପ୍ରଭୁଙ୍କୁ ମଧ୍ୟ ମୋର କୋଟି କୋଟି ଭୂମିଷ୍ଠ ପ୍ରଣାମ। ଅନ୍ୟାନ୍ୟ ଦେବାଦେବୀଙ୍କୁ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ। ବନ୍ଧୁଗଣ, ଆଜି ଆମ ପୋଲସରା ନିର୍ବାଚନ ମଣ୍ଡଳୀର ଜନପ୍ରିୟ ନେତା, ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ, ପୋଲସରାର ବିଧାୟକ ମାନ୍ୟବର ଶ୍ରୀକାନ୍ତ ସାହୁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମୋ ତରଫରୁ, ଆମ ଗ୍ରାମ ପଞ୍ଚାୟତ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତତ୍ସହିତ ମଞ୍ଚାସୀନ ଥିବା ସମସ୍ତ ଅତିଥି ବୃନ୍ଦକୁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମଞ୍ଚ ସାମ୍ନାରେ ଥିବା।